ବ୍ରହ୍ମପୁର ବିଧାୟକଙ୍କ କରକମଳରେ ଲୋକାର୍ପିତ ହେଲା ଆଧ୍ୟାତ୍ମିକ ପୁସ୍ତକ ଶ୍ରୀରାମ ରସାମୃତ। ଶ୍ରୀରାମ ରସାମୃତ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ବିଜେପୁର ମୁଖ୍ୟ ରାସ୍ତା ସ୍ଥିତ ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିର୍ବିଦ ରଙ୍କନିଧି ସାହୁଙ୍କ ଦ୍ୱାରା ଲିଖିତ ଧାର୍ମିକ ଆଧ୍ୟାତ୍ମିକ ପୁସ୍ତକ ଶ୍ରୀରାମ ରସାମୃତ ପୁସ୍ତକର ଉନ୍ମୋଚନ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ଯୁବ ବିଧାୟକ ବିକ୍ରମ କୁମାର ପଣ୍ଡା, ଦୈନିକ ଖବରକାଗଜ ସକାଳର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନ ମୋହନ ମହାପାତ୍ର, ସ୍ଥାନୀୟ କର୍ପୋରେଟର ନରସିଂହ ସେଠୀ ପ୍ରମୁଖ ଯୋଗଦେଇ ଶ୍ରୀରାମ ରସାମୃତ ପୁସ୍ତକର ଉନ୍ମୋଚନ କରିଥିଲେ। କର୍ମଜ୍ଞାନ, ଭକ୍ତି ଯୋଗ, କୁଣ୍ଡଳିନୀ ଯୋଗର ବିଶିଷ୍ଟ ମହତ୍ତ୍ୱକୁ ପ୍ରତିପାଦନ ସହ ଭଗବାନ ରାମଚନ୍ଦ୍ରଙ୍କ ପୂଜା ଉପାସନା ବିଧିକୁ ପୁସ୍ତକରେ ଆଲୋକପାତ କରାଯାଇଛି ବୋଲି ପୁସ୍ତକର ଲେଖକ ରଙ୍କନିଧି ସାହୁ କହିଛନ୍ତି। ପୁସ୍ତକରେ ପ୍ରଭୁ ଶ୍ରୀରାମଙ୍କ ବ୍ୟାଖ୍ୟା ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ତେଣୁ ପୁସ୍ତକର ସଫଳତା ନିମନ୍ତେ ବିଧାୟକ ପଣ୍ଡା ଶୁଭେଚ୍ଛା ଜଣାଇଥିଲେ। ପୁସ୍ତକର ପ୍ରାରମ୍ଭିକ ସୂଚନା ଦେଇଥିଲେ ରଙ୍କନିଧି ସାହୁଙ୍କ ସୁପୁତ୍ର ସାମ୍ବାଦିକ ନିର୍ମଳ ପ୍ରସାଦ ସାହୁ।
ଆଉ ଅବସରପ୍ରାପ୍ତ ଜିଲ୍ଲା ଜଜ୍ କୋର୍ଟର କର୍ମଚାରୀ। ମୁଁ ଆଜକୁ 20 ବର୍ଷ ହେଲା ଅବସର ନେଲି। ଅବସର ନେଲା ପରେ ମୋର ଆଧ୍ୟାତ୍ମିକ ମାର୍ଗରେ ଭଗବାନ ରାମ, ହନୁମାନ ଓ ଆଧ୍ୟାତ୍ମିକ ମାର୍ଗରେ ମନ ଉଦ୍ବେଳିଲା। ସେବେଠୁ ଭଗବାନଙ୍କୁ ଡାକି ଡାକି ଲେଖୁଛି। ଭଗବାନଙ୍କର ରାମଙ୍କର ମହିମା, ବିଚିତ୍ର ଲୀଳା ଆଉ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ ଏସବୁ ଯାକ ବିଚାର କରି କରି ଲେଖିଲି।
ନିର୍ମଳ ବାବୁଙ୍କ ବାପା ରଙ୍କନିଧି ସାହୁ ଗୋଟେ ବହି ଶ୍ରୀରାମ ରସାମୃତ ଆଜି ଲେଖିଛନ୍ତି ଏବଂ ତାହା ଆଜି ଉନ୍ମୋଚନ ହେଇଛି ଏବଂ ଆମକୁ ସେ ସୁଯୋଗ ମିଳିଛି ସେ ବହିଟିକୁ, ପୁସ୍ତକଟିକୁ ଉନ୍ମୋଚନ କରିବା ପାଇଁ। ଏବଂ ଆଜିର ଦିନରେ ଏ ପ୍ରାପ୍ତ ବୟସରେ ଧୈର୍ଯ୍ୟର ସହିତ ଏକ ବହି ପ୍ରକାଶିତ କରିବା କମ୍ କଥା ନୁହଁ। ତେଣୁ ମୁଁ ଶ୍ରୀ ରଙ୍କନିଧି ସାହୁଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେ ଆହୁରି ବହି ଲେଖି ଏ ସମାଜ ପାଇଁ ଏବଂ ଆମର ସମସ୍ତ ପାଠ ପଢ଼ୁଥିବା ଏବଂ ସମସ୍ତଙ୍କ ପାଇଁ ଆଉ ତା ଉପକୃତ ହେବ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବାସିନ୍ଦା, ପୂଜ୍ୟ ପୂଜା ସମିତିର ସଭାପତି ବଂଶୀଧର ଭୂୟାଁ, ବରିଷ୍ଠ ନାଗରିକ ୱାଇ.ଏସ୍. ଶିବା ରାଓ, ନୀଳକଣ୍ଠ ସାହୁ, ନିରଞ୍ଜନ ସାହୁ, ସମାଜସେବୀ ସଞ୍ଜୟ ମାଝୀ ଉପସ୍ଥିତ ରହିଥିଲେ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ସହ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକା ରଶ୍ମିତା କୁମାରୀ ସାମଲ। Bureau report, IJP news.